ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଜନସେବା କେନ୍ଦ୍ର ଉଦ୍ଘାଟିତ। ପାରାଦୀପ। ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଜନସେବା କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ବେଳେ ଏଥିମଧ୍ୟରେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଲୋକନାଥ ମନ୍ଦିର ନିକଟରେ ଏକ ଜନସେବା କେନ୍ଦ୍ର ଖୋଲାଯାଇଛି। ଏଥିସହ ପାରାଦୀପ ନୂଆବଜାର ସ୍ଥିତ ମଣି ମନ୍ଦିର ନିକଟସ୍ଥ ସନ୍ତୋଷୀ ମନ୍ଦିର ନିକଟରେ ଆଉ ଗୋଟିଏ ଜନସେବା କେନ୍ଦ୍ର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ତରଫରୁ ଜନସାଧାରଣଙ୍କ ଉପକାର ନିମନ୍ତେ ଆସନ୍ତା 17 ତାରିଖରେ ହେବାକୁ ଥିବା ମହିଳା, ଝିଅ, ବିଧବା ଓ 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷର ମହିଳା ତଥା ସ୍କୁଲ କଲେଜରେ ଭତ୍ତା ପାଉଥିବା ଝିଅ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସୁଭଦ୍ରା ଯୋଜନାର ଫର୍ମ ଆବେଦନ ପାଇଁ ଜନସେବା କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରିବା ନେଇ ଓଡ଼ିଶା ସରକାରଙ୍କ ତରଫରୁ ଏହି ଜନସେବା କେନ୍ଦ୍ରଗୁଡ଼ିକ ଖୋଲାଯାଇଥିବା କୁହାଯାଇଛି। ଏଥିସହ ମହିଳାମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ତାହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏଭଳି ପ୍ରୟାସ କରାଯାଇଛି। ଏହି ଜନସେବା କେନ୍ଦ୍ରରେ ଆଧାର ଲିଙ୍କ ଠାରୁ ଆରମ୍ଭ କରି ବହୁ କାର୍ଯ୍ୟ କରାଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଇଛି। ଓଡ଼ିଶା ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରୋଜାଲିନ ବେହେରା। ଆମର ନୂଆ ବଜାରରେ ଆଖଣ୍ଡଳମଣି ଗଳିରେ ନୂଆ ବଜାର ଯେଉଁ ଇଏରେ ଖୋଲା ହେଇଛି ଜନସେବା କେନ୍ଦ୍ର, ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରାହେଉଛି ସୁଭଦ୍ରା ଯୋଜନା ପାଇଁ, ଏଇଟା ବିନା ମୂଲ୍ୟରେ କରାହେଉଛି। ଲୋକମାନେ ସେ ଆବେଦନ ବିନା ମୂଲ୍ୟରେ କରିପାରିବେ। ସକାଳ 9ଟାରୁ ରାତି 9ଟା ଯାକେ ଆମେ ଖୋଲା ହେଉଛି ଜନସେବା କେନ୍ଦ୍ର।
ସେଇଠି କେତେ ଲୋକ ଖଣ୍ଡେ ସେ ଜନସେବା କେନ୍ଦ୍ରରେ ଆସି ଆପ୍ଲାଏ କଲେଣି?
କରିଲେଣି, 10-20 ଜଣ କରିଲେଣି। ଏବେ ଟିକେ ଲିଙ୍କ ଟିକେ ସର୍ଭର ମାନେ ଅପ୍ ଡାଉନ୍ ହେଉଛି ତ ଧୀରେ ଧୀରେ କରାହେଉଛି ଆଉ।
ଆପଣ ପରିଚୟଟା କହିଲେ?
ମୋ ନାଁ ସରୋଜ କୁମାର ମଲ୍ଲିକ। ଆମର ଏଠି ଜନସେବା କେନ୍ଦ୍ର ଖୋଲା ହେଇଛି ମଣି ମନ୍ଦିର ନୂଆ ବଜାର। ଏଇଠି ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣ ଭିତରେ ମା ସନ୍ତୋଷୀ CSC centre ଖୋଲାଯାଇଛି ସରକାରଙ୍କ ତରଫରୁ। ଆଜି 2 ବର୍ଷ ହେଲା ଲୋକମାନଙ୍କୁ ସୁବିଧା କରାଯାଉଛି। ଆଉ ଯେଉଁ ସୁଭଦ୍ରା ଯୋଜନା ଏବେ ଆସିଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଲୋକମାନଙ୍କ ପାଇଁ ବିନା ମୂଲ୍ୟରେ ଫର୍ମ ପକା ହେଉଛି। ସକାଳ 9ଟା ରାତି 9ଟା ଯାଏ ଆମେ ଖୋଲିବୁ। ସରକାର ଗାଇଡ଼ଲାଇନ୍ସ ମାନିଛୁ। ଆଉ ଆଗକୁ ବ୍ୟବସ୍ଥା ବି ଚାଲିବ। ଯେ ସରକାର ଲିଙ୍କ ଥିବ, ତାହେଲେ ଆମେ ଶୀଘ୍ର କେମିତି କରିକି ଲୋକଙ୍କୁ ଇଏ କରିବୁ। ଆଉ
ଗୋଟେ ଦିନରେ କେତେ ଲୋକଙ୍କର ତଥାପି ହେଉଛି?
ଗୋଟେ ଲୋକଙ୍କର ଏବେ ତ କାଲି ଆସିଲା ଲିଙ୍କ, ଆଉ ଏବେ ବର୍ତ୍ତମାନ ସକାଳୁ ଟିକେ ବର୍ତ୍ତମାନ ଅପ୍ ଡାଉନ୍ ହେଉଛି। ତାପରେ ଆମେ ଚେଷ୍ଟା କରୁଛୁ, ସରକାରଙ୍କ ଅନୁରୋଧ କରୁଛୁ କେମିତି ସ୍ପିଡ଼ରେ ହେଲେ ସରକାରଙ୍କୁ ଆମେ ନିଶ୍ଚିନ୍ତ ଲୋକଙ୍କର 100-200 ଲୋକଙ୍କର କରିବୁ ଆଉ।
ପରିଚୟ କୁହ।
ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ମୋ ସେବା କେନ୍ଦ୍ର, ମାନସ କୁମାର ସାହୁ ଭିଏଲି। ଆମ ପଞ୍ଚାୟତରେ ଏବେ ଯେଉଁ ଓଡ଼ିଶାବାସୀମାନଙ୍କୁ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରାଯାଉଛି, ଆଜି ସରପଞ୍ଚ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏଥିରେ ମଧ୍ୟ ବହୁତ ଆମର ପଞ୍ଚାୟତର ମହିଳାମାନେ ଆସିଥିଲେ ଏବଂ ସେମାନଙ୍କୁ ଭଲ ଭାବରେ ବୁଝାଯାଇଥିଲା ଯେ ସୁଭଦ୍ରା ଯୋଜନା କିପରି ଆପ୍ଲାଏ ହେଉଛି ଏବଂ କେମିତି ପଇସା ପାଇପାରିବେ। ସେ ବିଷୟରେ ତାଙ୍କୁ ଭଲ ଭାବରେ ତାଙ୍କୁ ସରପଞ୍ଚ ଏବଂ ମୁଁ ତାଙ୍କୁ ଭଲରେ ଲୋକଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା ଯେ ଲୋକ ତା ଭିତରେ ମଧ୍ୟ ବହୁତ ଲୋକ କହୁଥିଲେ ଯେ ପଇସା କିଛି ସୁଝିବାକୁ ପଡ଼ିବ, ଏ ପଇସା କିନ୍ତୁ ସୁଝିବାକୁ ପଡ଼ିବ ନାହିଁ। ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବେ ସେ ବିଷୟରେ କୁହାଯାଇଥିଲା। ପ୍ରଥମେ ଅଙ୍ଗନବାଡ଼ିମାନଙ୍କୁ ଆମର ଯେଉଁ ଦାୟିତ୍ୱ ଦିଆଯାଇଛି, ଅଙ୍ଗନବାଡ଼ି ପ୍ରଥମେ ସେମାନେ ଫର୍ମ ଆଣି ପ୍ରତି ଘରେ ଘରେ ସମସ୍ତଙ୍କୁ ଫର୍ମ ପ୍ରଦାନ କରିସାରିଛନ୍ତି ଅଲରେଡ଼ି। ସେମାନେ ଆଜି ବହୁତ ସଂଖ୍ୟାରେ ଆସିକରି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଫର୍ମରେ ଆଧାର, ବ୍ୟାଙ୍କ ବହି ପୂରଣ କରି ଆଣିକରି ସଠିକ୍ ଭାବରେ ଦେଇଯାଇଛନ୍ତି। ସେ ଫର୍ମକୁ ଆମେ ତାକୁ ଠିକ୍ ଭାବରେ ଯାଞ୍ଚ କଲା ପରେ ସେଇଟା ତାକୁ କମ୍ପ୍ୟୁଟରରେ ସବୁ ଅନଲାଇନରେ ଆପ୍ଲାଏ କରିବୁ। ଆପ୍ଲାଏ କରିସାରିଲା ପରେ ଗୋଟିଏ ମନି ରିସିପ୍ଟ ବାହାରିବ। ସେଇ ରିସିପ୍ଟକି ସେମାନେ ଦାୟିତ୍ୱରେ ରଖିବେ ଏବଂ ଗୋଟିଏ ଜେରକ୍ସ ଅଙ୍ଗନବାଡ଼ିକି ହସ୍ତାନ୍ତର କରିବେ ଏବଂ ସେଇ ରିସିପ୍ଟ କି ସେଇ ରିସିପ୍ଟ ନମ୍ବର ହିସାବରେ ତାଙ୍କ ଆକାଉଣ୍ଟକୁ ପ୍ରତି ବର୍ଷକୁ 10,000 ଲେଖା ଆସିବ। 10,000 5 ବର୍ଷରେ ଆସିବ 50,000 ଟଙ୍କା ସେମାନେ ପାଇବେ। ଆଉ ଏଇସବୁ ସୁବିଧା ପ୍ରତି ପଞ୍ଚାୟତରେ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି।
ଏଠି ଯେଉଁ
ଯାହା ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ସାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କୁ କେଉଁ ଭଳି ଭାବେ ଆପଣ କହିବାକୁ ଚାହିଁବେ? ସେମାନେ କେଉଁ ଭଳି ଭାବେ ସରକାରଙ୍କ ଏଇ ଯେଉଁ ଫାଇଦା ଅଛି ତାକୁ କେମିତି ଉପଭୋଗ କରି କେମିତି ତାଙ୍କ ପାଖରେ ଆପଣ ପହଞ୍ଚିବେ?
ହଁ, ପ୍ରାୟ 20% ଲୋକ ଆସିଛନ୍ତି ଯେଉଁମାନେ ସାଧାରଣ ଜାଣିନାହାନ୍ତି, ସେମାନେ ଭୁଲ ମଧ୍ୟ ଫର୍ମ ପୂରଣ କରିଦେଇଛନ୍ତି। ନିଜ ଆଧାର କାର୍ଡ଼ରେ ଗୋଟେ ନାଁ ଆଉ ଗୋଟେ ନାମ ମଧ୍ୟ ପୂରଣ କରିଛନ୍ତି। ତାଙ୍କୁ ସତର୍କ କରାହେଇଛି ଯେ ତୁମେ ନିଜେ କିଛି ଫର୍ମ ପୂରଣ କରିବନି, ସବୁ ଏଇଠି ଆଣିବ, ଆମେ ସଠିକ୍ ଭାବରେ ଯାଞ୍ଚ କରି ତାକୁ ସଠିକ୍ ଭାବରେ ପୂରଣ କଲେ ଆପଣଙ୍କର ଆପ୍ଲାଏ ହେବ।
ଆପଣ ଲୋକଙ୍କ କେତେ କେତେ ମାତ୍ରାରେ ଭାବୁଛନ୍ତି ଲୋକଙ୍କ କତିରେ ଯୋଜନା କେମିତି ପହଞ୍ଚିବ ସେ ପ୍ରତି ଆପଣ ଚିନ୍ତା ଭାବନା ଅଛନ୍ତି? ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି? ଲୋକ ଏଠି ଆସିବେ କେମିତି, କ'ଣ ପାଇଁ କେମିତି ଆସିବେ, କେଉଁ ଜାଗା ଆଡ୍ରେସ୍ ଆପଣ ଟିକେ କୁହନ୍ତୁ।
ଏଇଟା ହେଉଛି ପାରାଦୀପଗଡ଼ ଲୋକନାଥ ମନ୍ଦିର ପାଖ ଆମର। ଏଇଟା ହେଉଛି ବଡ଼ ପଞ୍ଚାୟତ। ଏଥିରେ ଚୂର୍ଣ୍ଣ, କତୁକୁଲା ଆଉ ରଙ୍ଗିଆଗଡ଼, ଚକ୍ରଧରପୁର, ମାନେ ଅଲଗା ପଞ୍ଚାୟତର ଅଛନ୍ତି। ବାହାର ଲୋକ ମଧ୍ୟ ଏଠି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କୁ ମଧ୍ୟ ଫର୍ମର ଦେବା ପାଇଁ ବ୍ୟବସ୍ଥା ଚାଲିଛି। ବିଡ଼ିଓଙ୍କୁ ମଧ୍ୟ ମତାମତ ଦିଆଯାଇଛି। ବିଡ଼ିଓ କହିଲେ କିଛି ନାହିଁ, ବାହାର ଲୋକ ବି ଫର୍ମ ନେଇପାରିବେ। ଆଉ ସାଧାରଣ ଲୋକ ଯେଉଁମାନେ ଟିକେ ପାଠଶାଠ କମ୍ ପଢ଼ିଛନ୍ତି, ସେ ଟିକେ ଜାଣିପାରୁନାହାନ୍ତି, ସେମାନେ ଟିକେ ଭୁଲ ଭଟକା କରି ଫର୍ମ ଗୁଡ଼ା ଆଣୁଛନ୍ତି, ମୋଡ଼ି ମାଡ଼ିକି ତାକୁ ନେଇ ଆସୁଛନ୍ତି, କିଏ ପୂରଣ କରିଦେଉଛି ଭୁଲ, ସେଇଥିପାଇଁ ତାଙ୍କୁ ଟିକେ ସତର୍କ କରାଯାଉଛି।
ଏଇଟା ମୋ ସେବା କେନ୍ଦ୍ର ଯେଉଁ କହିଛନ୍ତି, ଏଇଟା ମୋ ସେବା କେନ୍ଦ୍ରରେ ଏସବୁ ହେଉଛି ନା ଅଲଗା କେନ୍ଦ୍ରରେ?
ନାଇଁ, ଅଲଗା ଜନସେବା କେନ୍ଦ୍ରରେ ହେଇପାରିବ, ମୋ ସେବା କେନ୍ଦ୍ରରେ ହେଇପାରିବ। ହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ ମାଗଣା, ଗୋଟିଏ ପଇସା, ଏକ ପଇସା ବି କାହାଠୁ ରଖାଯାଉ ନାହିଁ। ଫ୍ରି ଶୁଳ୍କରେ କରାହେଉଛି ଆପ୍ଲାଏ।
ଏଇ ସେଣ୍ଟରରେ ଯେଉଁମାନେ କରିବେ ସେମାନଙ୍କୁ ବିନା ପଇସାରେ କରାହେଇପାରିବ?
ଏଠି ବିନା ପଇସାରେ କରାହେଉଛି ଏବଂ ଅଲଗା ବହୁତ ଜିନିଷ ମଧ୍ୟ ଏଠି ରହିଛି। ମୋ ସେବା କେନ୍ଦ୍ରର ଦାୟିତ୍ୱ ପ୍ରତି ପଞ୍ଚାୟତରେ ଗୋଟିଏ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ରଖାହେଇଛି ଲୋକମାନଙ୍କ ପାଇଁ କମ୍, ବହୁତ କମ୍ ପଇସାରେ। ଏଇଠି କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାଗଣା ରହିଛି। ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ମାଗଣା ରହିଛି।
ଲୋକଙ୍କୁ କ'ଣ କହିବେ? ଲୋକ କେଉଁ ଭଳି ଭାବେ ସୁବିଧାର ସୁଯୋଗ ଉଠେଇବେ?
ଲୋକ ସେମାନେ 50 କହୁଛନ୍ତି ଯେ ଆମେ 50,000 ଟଙ୍କା ଏକାବେଳକେ ପାଇଥିଲେ ଆମେ ଗୋଟେ କ'ଣ କରିଥାନ୍ତୁ। ଆମକୁ ଏଇଟା ସରକାର ତ ଡିସିସନ୍, ଆମେ ତ କିଛି ଆମେ ନିଜେ ଦେଉନୁ, ସରକାର ଯାହା ଡିସାଇଡ଼୍ କରିବେ ସେଇଟା କରାଯିବ। କିନ୍ତୁ ପ୍ରତି ବର୍ଷକୁ 10,000 ଲେଖା ହେଲେ 5 ବର୍ଷ ଅପେକ୍ଷା କରି ସେ କହୁଛନ୍ତି ଆମେ ଏକକାଳୀନ ହେଇଥିଲେ ଆମେ ଗୋଟେ କ'ଣ କରିପାରିଥାନ୍ତୁ। ସେ ଏଠି ଆଶା ରଖିଥିଲେ, ସେଇଟା ହେଇପାରିଲାନି ଯେ, ତଥାପି ସେମାନେ ମନକୁ ତାଙ୍କର ଖୁସି ଅଛି, କିଛି ଅସୁବିଧା ନାହିଁ।